ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Good evening, good evening. ବର୍ତ୍ତମାନ ଦେଖନ୍ତୁ, ଆମ ଦୁଆରେ ମାଟି ଆସିକି ପଡ଼ୁଛି। ଏଇ ମାଟି ଗୁଡ଼ିକ ଆମର ପ୍ରତ୍ୟେକ ଫୁଲ ଗଛରେ ଦିଆଯିବ, କାହିଁକିନା ଟିକେ ଗାତ ହୋଇଯାଇଛି। ମାଟି ନହେଲେ କୌଣସି ଗଛ ମଧ୍ୟ ଭଲ ଭାବରେ ହେଇପାରିବ ନାହିଁ। ମାଟି ହେଉଛି ଆମର ମା, ମାଟି ହେଉଛି ଆମର ଜନନୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯେଉଁ ଆମେ କହୁଛନ୍ତି, ମାଟି ବିନା ଆମେ ବଞ୍ଚିପାରିବା ନାହିଁ। ଆମେ ଯେତେବେଳେ ପ୍ରଥମେ ଜନ୍ମଗ୍ରହଣ କରୁଛନ୍ତି, ଏଇ ମାଟିରେ ବା ମାଙ୍କ ପାଦରେ ପ୍ରଥମ ଆମର ଜନ୍ମଭୂମି ହେଉଛି। ଏବଂ ଜନ୍ମଭୂମି ପ୍ରଥମ ହେଲା ପରେ ଆମେ ଯେତେବେଳେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେତେବେଳେ ମଧ୍ୟ ଏଇ ମା ମାଟି ଆମକୁ ସାଥ ଦେଉଛି। ତାରି ଉପରେ ଆମେ ଚିରନିଦ୍ରାରେ ଶୋଇ ଯାଉଛନ୍ତି, କାହିଁକିନା ମାଟିକୁ ଏତେ ଭାବରେ ଅମୂଲ୍ୟ ସମ୍ପଦ ରୂପେ କୁହାଯାଇଛି, ତାର ତାତ୍ପର୍ଯ୍ୟ କରିହେବ ନାହିଁ। ମାଟିକୁ ଆମେ କେତେ ଯେ ହାଣୁଛନ୍ତି, କୁଦୁଛନ୍ତି, କେତେ ତା ଉପରେ ସବୁ କରୁଛନ୍ତି, ସେ ସବୁ ସହୁଛି। ଦିନେ ହେଲେ ମଧ୍ୟ ସେ ଦୁଃଖ ପ୍ରକାଶ କରୁନାହିଁ। ଠିକ୍ ସେହିପରି ଆମେ ଯଦି ନିଜକୁ ନିଜେ ଠିକ୍ ଭାବରେ ଗଢ଼ି ନେବା, ତେବେ ଆମର ମଧ୍ୟ ବହୁତ ଉନ୍ନତି ହେବ। ମାଟି ବିଷୟରେ ମୁଁ ବିଶେଷ କିଛି କହୁନି, ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Good evening, good evening.